ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ କଲା ଟାଇମରେ ଆପଣଙ୍କ ସାମ୍ନାରେ କିଛି ଯଦି ଏରର ଆସୁଛି, ଯେପରିକି ଆପଣଙ୍କର ଭ୍ୟାଲିଡେସନ ଏରର କିମ୍ବା ଆପଣଙ୍କର renewal date up to 10 character, ଏପରି ଯଦି କିଛି ବି ଯଦି ଆପଣଙ୍କର ଏରର ଯଦି ଆସୁଛି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ତ ସେଇ ପ୍ରୋବ୍ଲେମକୁ ଆପଣମାନେ କେମିତି ସଲ୍ଭ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା। ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ। ସର୍ଚ୍ଚ କରି ନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଓପନ୍ ହେଇଯିବ। ୱେବସାଇଟଟି ଓପନ୍ ହେଇସାରିଲା ପରେ ପ୍ରଥମେ ଆପଣମାନଙ୍କୁ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତ ଏଠି ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ, ନ୍ୟୁ ରେଜିଷ୍ଟ୍ରେସନ ଅଛି, ତ ନ୍ୟୁ ରେଜିଷ୍ଟ୍ରେସନରେ ଏଠି ଆପଣମାନେ କ୍ଲିକ୍ କରିକି ନିଜର ରେଜିଷ୍ଟ୍ରେସନ କରିନେବେ। ତ ଦେଖିପାରୁଥିବେ, ଜବ୍ ସିକର ରେଜିଷ୍ଟ୍ରେସନ ଅଛି, ତ ୟା ଉପରେ କ୍ଲିକ୍ କରିକି ପ୍ରଥମେ ଆପଣମାନେ ନିଜର ରେଜିଷ୍ଟ୍ରେସନ କରିନେଇଯିବେ। ଆଉ ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ କରୁଛନ୍ତି, ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ ଲଗ୍ଇନ୍ କରିକି ତାଙ୍କର ହେଉଛି ଏଜୁକେସନ ଡିଟେଲ୍ସ, ଏଇସବୁ ଡିଟେଲ୍ସ ଯଦି ଫିଲ୍ଅପ୍ କଲା ଟାଇମ୍ ଯଦି ଏରର ଆସୁଛି, ତ ତାହା କେମିତି ଆପଣମାନେ ଫିକ୍ସ କରିବେ, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ପ୍ରଥମେ ଆପଣମାନଙ୍କୁ ଦେଖେଇ ଦେଉଛି ଆପଣମାନେ କେମିତି ରେଜିଷ୍ଟ୍ରେସନ କରିବେ, ଯେଉଁମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି। ତ ମୁଁ ପ୍ରଥମେ ରେଜିଷ୍ଟ୍ରେସନ ପ୍ରୋସେସ ଦେଖାଉଛି, ତାପରେ ହେଉଛି ଆପଣମାନଙ୍କୁ କେମିତି ସେହି ପ୍ରୋବ୍ଲେମକୁ ଫିକ୍ସ କରିବେ, ସେଟା ମୁଁ ଆପଣମାନଙ୍କୁ ଦେଖାଇବି। ତ ରେଜିଷ୍ଟ୍ରେସନ କରିବା ପାଇଁ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଇଣ୍ଟ୍ରୋଡକ୍ସନ ଆସିବ ରେଜିଷ୍ଟ୍ରେସନର, ଆଉ ଗୋଟେ ଆପଣଙ୍କର ଡିକ୍ଲାରେସନ ଆସିବ। ତ ଡିକ୍ଲାରେସନର ଦେଖିପାରୁଥିବେ ଆକ୍ସେପ୍ଟ ଅଛି, ତ ଆକ୍ସେପ୍ଟରେ ଆପଣମାନେ ଏଠି କ୍ଲିକ୍ କରିନେଇଯିବେ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇଗଲା ପରେ ତାପରେ ଏଠି ଆପଣମାନଙ୍କ ସାମ୍ନାରେ ଆସିଯିବ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ କେତେ ଅଛି, ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଏଠି କାଷ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣଙ୍କ କାଟାଗୋରୀ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଡିସେବିଲିଟି ପର୍ସନ୍ ଅଛନ୍ତି, ତ ଏଠି ଆପଣମାନେ ୟେସ୍ କରିବେ। ଆଉ ଏଠି ଆପଣଙ୍କର କେତେ ପରସେଣ୍ଟ ଡିସେବିଲିଟି ଅଛି, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣମାନେ ଆପଣଙ୍କର ଷ୍ଟେଟ୍ ଏଠି ଆପଣମାନେ ସିଲେକ୍ଟ କରିବେ। ଯେହେତୁ ଏଠି ଓଡ଼ିଶା, ତ ଅଟୋମେଟିକ୍ ଓଡ଼ିଶା ହିଁ ସିଲେକ୍ଟ ହେଇକି ଆସିବ। ତାପରେ ହେଉଛି ଆପଣମାନଙ୍କର ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଯିବେ। ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର, ସେଇ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରି ନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଏକ୍ସଚେଞ୍ଜ ଅଫିସ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେତୋଟି ବି ଏକ୍ସଚେଞ୍ଜ ଅଫିସ୍ ଥିବ, ତ ତାର ଲିଷ୍ଟ ଆସିଯିବ। ତ ଏଠି ଆପଣମାନେ ସିଲେକ୍ଟରେ କ୍ଲିକ୍ କରିକି ଆପଣମାନେ ଏଠି ଆପଣଙ୍କର ଏକ୍ସଚେଞ୍ଜ ଅଫିସ୍ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ତ ଏଠି ମୁଁ ସିଲେକ୍ଟ କରିନେଇଛି। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଅଛି ଆପଣଙ୍କର ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି କ୍ୟାପଚା କୋଡ଼ଟି ଦେଇଦେବେ। ଦେଖିପାରୁଥିବେ, ଏଠି କ୍ୟାପଚା କୋଡ଼ଟି ଅଛି। ତ ଏଇ କ୍ୟାପଚା କୋଡ଼ଟିକୁ ଆପଣମାନଙ୍କୁ ଏଇ ବକ୍ସରେ ଏଠି ଦେବା ପାଇଁ ପଡ଼ିବ। ତ ଏଠି ଦେଇଦେବେ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ସବମିଟ୍ ଅଛି। ତ ଏଠି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଫିଲ୍ଅପ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ସବମିଟ୍ରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କର ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ତାପରେ ଏଠି ଆପଣମାନେ ଏଠି ଫାର୍ଷ୍ଟ ନେମ୍ ଆପଣଙ୍କର ପ୍ରଥମେ ଦେବେ। ତାପରେ ହେଉଛି ଆପଣଙ୍କର ଯଦି ମିଡିଲ୍ ନେମ୍ ଅଛି ଦେବେ। ତାପରେ ହେଉଛି ଏଠି ଆପଣଙ୍କର ଲାଷ୍ଟ ନେମ୍ ଦେବା ପାଇଁ ପଡ଼ିବ। ଏଠି ଆପଣଙ୍କର ଜେଣ୍ଡର ଅଟୋମେଟିକ୍ ଆସିଯିବ। ତାପରେ ଏଠି ଆପଣଙ୍କର ମ୍ୟାରିଡ୍ କି ଅନମ୍ୟାରିଡ୍ ସେଟା ଆସିବ। ମ୍ୟାରିଟାଲ ଷ୍ଟାଟସ୍ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଏଠି ଆପଣଙ୍କର କାଷ୍ଟ ଏଠି ଆସିବ, ଯେଉଁଟା ଆପଣମାନେ ପ୍ରଥମେ ସିଲେକ୍ଟ କରିଥିବେ ସେଇ କାଷ୍ଟଟି ଆସିବ। ତାପରେ ଏଠି ଆପଣଙ୍କର ରୁରାଲ, ଅର୍ବାନ ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଫାଦର ନେମ୍ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ମଦର ନେମ୍ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ହେଉଛି ଇମେଲ୍ ଆଡ୍ରେସ୍ ଗୋଟେ ଦେବା ପାଇଁ ପଡ଼ିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଆପଣଙ୍କର ଯଦି ସ୍ପାଉସ୍ ନେମ୍ ଯଦି ଅଛି, ତ ସେଟା ଦେବେ, ନଚେତ ୟାକୁ ଛାଡ଼ିଦେବେ। ତାପରେ ହେଉଛି ଆପଣଙ୍କ ରିଲିଜନ୍ ଏଠି ଆପଣ ଦେଇଦେବେ। ମୋବାଇଲ ନମ୍ବର ଏଠି ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣମାନଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ତାପରେ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ କମ୍ୟୁନିକେସନ୍ ଆଡ୍ରେସ୍ ଡିଟେଲ୍ସ ଦେଇଦେବେ। ତ ଏଠି ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ କମ୍ୟୁନିକେସନ୍ ଆଡ୍ରେସ୍ ଦେଇଦେବେ। ତାପରେ ଏଠି ସେଇଭଳି ପ୍ରେଜେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତାପରେ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼ ନମ୍ବର ଯଦି ଅଛି, ଦେବାକୁ ଚାହୁଁଛନ୍ତି, ତ ଏଠି ଆପଣମାନେ ଦେଇପାରିବେ, ନଚେତ ୟାକୁ ଛାଡ଼ିଦେବେ, ମ୍ୟାଣ୍ଡେଟରୀ ନୁହଁ। ତାପରେ ହେଉଛି ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ଗୋଟେ ଫଟୋ, ଗୋଟେ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। 20 କେବିରୁ କମ୍ ଥିବ ଫଟୋ ସାଇଜ୍ଟି, 20 କେବିରୁ କମ୍ ଥିବ, ତ ସେମିତି ଗୋଟେ ଫଟୋ ଆପଣମାନେ ପାସପୋର୍ଟ ସାଇଜ୍ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ତାପରେ ହେଉଛି ଆପଣମାନଙ୍କ ଏଠି ଗୋଟେ ଡକୁମେଣ୍ଟ ଏଠି ଆପଣଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣ ଚାହିଁଲେ କାଷ୍ଟ ସାର୍ଟିଫିକେଟର ଡିଟେଲ୍ସ ଦେଇପାରିବେ, ନଚେତ ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି, ସେଟାର ଡିଟେଲ୍ସ ଦେଇପାରିବେ। ଟେମ୍ପୋରାରୀ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କ ପାଖରେ, ସେଟା ମଧ୍ୟ ଦେଇପାରିବେ। ତ ଏଠି ଯେତେ ବି ସାର୍ଟିଫିକେଟ୍ ଲିଷ୍ଟ ଅଛି, ସେଇ ମଧ୍ୟରୁ ଯେକୌଣସି ଗୋଟିଏ ଆପଣମାନେ ଦେଇଦେବେ। ତ ଏଠି ମୁଁ କାଷ୍ଟ ସାର୍ଟିଫିକେଟ୍ ଦେଇଦେବି। ତ କାଷ୍ଟ ସାର୍ଟିଫିକେଟ୍ ସିଲେକ୍ଟ କଲା ପରେ ଏଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି କାଷ୍ଟ SEBC and OBC ଅଛି। ତାପରେ ସବ୍ କାଷ୍ଟ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ସାର୍ଟିଫିକେଟ୍ ନମ୍ବର ଦେବା ପାଇଁ ପଡ଼ିବ।
ତାପରେ ହେଉଛି କିଏ ଇସ୍ୟୁ କରିଥିଲେ ସାର୍ଟିଫିକେଟଟି, ସେଟା ଦେବା ପାଇଁ ପଡ଼ିବ। କେବେ ଇସ୍ୟୁ ହେଇଥିଲା ଡେଟ୍ ଦେବା ପାଇଁ ପଡ଼ିବ। ଆଉ ଆପଣଙ୍କର ତହସିଲଦାର କେଉଁଠି, ସେଟା ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ହେଉଛି ଏଠି ନେକ୍ସଟ ବଟନ୍ ଅଛି। ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିବ। ତ ରେଜିଷ୍ଟ୍ରେସନ ନମ୍ବରଟି କେଉଁଠି ପାଇବେ ନା, ଆପଣ ଯେତେବେଳେ ନେକ୍ସଟ ବଟନ୍ କ୍ଲିକ୍ କରିବେ, ତାପରେ ଆପଣମାନଙ୍କୁ ଉପରକୁ ସ୍କ୍ରଲ୍ କରିବେ, ତ ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଏଠି ଶୋ ହେଇଯିବ। ତ ଏଠି ମୁଁ ପ୍ରଥମେ ଡିଟେଲ୍ସ ଫିଲ୍ଅପ୍ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ରେଜିଷ୍ଟ୍ରେସନ କରିନେଇ ସାରିଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ମିଳିବ। ତ ରେଜିଷ୍ଟ୍ରେସନ ନମ୍ବର ମିଳି ସାରିଲା ପରେ ସେଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣମାନେ ଏଇ ୟୁଜର ଆଇଡ଼ିରେ ଦେବା ପାଇଁ ପଡ଼ିବ। ଆଉ ଏଠି ଆମ ପାସୱାର୍ଡ଼ରେ ଆପଣମାନେ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଦେଇଦେବେ ଆଉ ଆପଣମାନେ ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ହେଉଛି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଅପସନ୍ ଆସିବ। ତ ପ୍ରଥମେ ଆପଣମାନେ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ତାପରେ ହେଉଛି ଗୋଟେ ନୂଆ ପାସୱାର୍ଡ଼ ଦେବେ, ତାପରେ କନଫର୍ମ ପାସୱାର୍ଡ଼ ଦେବେ ଆଉ ସବମିଟ୍ କଲା ପରେ ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲ୍ ଚେଞ୍ଜ ହେଇଯିବ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ସେଇ ପାସୱାର୍ଡ଼ଟିକୁ ଆପଣମାନେ ୟୁଜ୍ କରିବେ ଆଉ ୟୁଜର ଆଇଡିଟି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ୟୁଜ୍ କରିବେ। ତ ଏଠି ମୁଁ ଲଗ୍ଇନ୍ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଲଗ୍ଇନ୍ କରିନେଇ ସାରିଲା ପରେ ପ୍ରଥମେ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କର ଏକ୍ସଚେଞ୍ଜ ଆସିଯିବ, ତାପରେ ଏଠି ରେଜିଷ୍ଟ୍ରେସନ ନମ୍ବରଟି ଆସିଯିବ, ତାପରେ ହେଉଛି ଆପ୍ଲିକେସନ ଡେଟ୍ ଆସିଯିବ। ଯେବେ ଆପଣମାନେ ରେଜିଷ୍ଟ୍ରେସନ କରୁଥିବେ, ତ ସେଇ ରେଜିଷ୍ଟ୍ରେସନ ଡେଟ୍ଟି ଆସିଯିବ। ତାପରେ ହେଉଛି ଆପଣଙ୍କର କ୍ୱାଲିଫିକେସନ ଲେଭେଲ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ରଥମେ ସିଲେକ୍ଟ କରିବେ, ଆପଣଙ୍କର ହେଉଛି 10th pass ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ଏକ୍ଜାମ ପାସ୍ରେ ଏଠି ଆପଣମାନଙ୍କୁ 10th ହେଉଛି ମାଟ୍ରିକ ପାସ୍ ଏଠି ଆପଣମାନେ ଦେଇଦେବେ। ମାଟ୍ରିକ ପାସ୍ ଦେଇ ସାରିଲା ପରେ ତାପରେ ହେଉଛି ବୋର୍ଡ଼ ୟୁନିଭର୍ସିଟି ଅଛି, ବୋର୍ଡ଼ ୟୁନିଭର୍ସିଟି ଦେଇଦେବେ। ତାପରେ ଇନଷ୍ଟିଚ୍ୟୁଟ୍ ନେମ୍ ଦେବେ, ତାପରେ ହେଉଛି ମିଡ଼ିୟମ୍ ଦେବେ। ଏସବୁ ଡିଟେଲ୍ସ ଆପଣମାନେ କେବେ ପାସ୍ କରିଥିଲେ, ସାର୍ଟିଫିକେଟ୍ ନମ୍ବର, ତାପରେ ଡିଭିଜନ, କେଉଁ ଡିଭିଜନ ଆଉ କେତେ ପରସେଣ୍ଟେଜ ଥିଲା, ସେଇ ସବୁ ଡିଟେଲ୍ସ ଦେବେ। ଆଉ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ, ମାର୍କସିଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁ ଦୁଇଟାର ସାଇଜ୍ ରହିବ 100 କେବିରୁ କମ୍ ରହିବ ସାଇଜ୍ ଆଉ ଆପଣମାନେ ଅପଲୋଡ଼ କରିବେ। ଯଦି 100 କେବିରୁ ଯଦି ଅଧିକ ରହୁଛି, ତ ଆପଣଙ୍କର ଅପଲୋଡ଼ ହେବ ନାହିଁ। ତାପରେ ଏଠି ଆପଣଙ୍କର ଯଦି ଗ୍ରେଡ୍ ଅଛି, ତ ଗ୍ରେଡ୍ ଏଠି କେତେ ଗ୍ରେଡ୍ ଥିଲା ଆପଣଙ୍କର, ସେ ଗ୍ରେଡ୍ଟି ଦେବେ। ତାପରେ ଏଠି ଆପଣମାନଙ୍କୁ ସବଜେକ୍ଟ ଆଡ଼୍ କରିବା ପାଇଁ ପଡ଼ିବ। ତ ଏଠି ସବଜେକ୍ଟ ଆପଣମାନେ କେମିତି ଆଡ଼୍ କରିବେ, ଆପଣମାନେ ଜାଣିଥିବେ। ଏଠି ମୁଁ ସବୁ ଡିଟେଲ୍ସ ଆଡ଼୍ କରି ନେଇଯାଉଛି, ତାପରେ ଆପଣମାନଙ୍କୁ ନେକ୍ସଟ କରିକି ଦେଖାଉଛି। ଦେଖିବା ଆମର ହେଉଛି ଏରର ଆସୁଛି କି ନାହିଁ ଦେଖିବା। ତାପରେ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ କେମିତି କଲେ ଆପଣଙ୍କର କିଛି ବି ଏରର ଆସିବନି, ଆପଣମାନେ ବିନା କୌଣସି ପ୍ରୋବ୍ଲେମରେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ସକ୍ସେସଫୁଲ କରିପାରିବେ। 10th class ସବୁ ଡିଟେଲ୍ସ ଦେଇକିରି, ସବଜେକ୍ଟ ଦେଇକିରି, ତାପରେ ହେଉଛି ଆପଣମାନଙ୍କୁ ଆଡ୍ କ୍ୱାଲିଫିକେସନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିବା ଆଡ୍ କ୍ୱାଲିଫିକେସନ ଅଛି, ଆଡ୍ କ୍ୱାଲିଫିକେସନରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଆଡ୍ କ୍ୱାଲିଫିକେସନରେ କ୍ଲିକ୍ କରିବେ, ତ ଆପଣମାନେ ଉପରକୁ ସ୍କ୍ରଲ୍ କରିବେ। ଉପରକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କର 10th କ୍ଲାସ୍ର ଡିଟେଲ୍ସ ଆସିଯିବ। ଆପଣମାନେ ଯାହା ଯାହା ଡିଟେଲ୍ସ ଏଠି ଆପଣମାନେ ଫିଲ୍ଅପ୍ କରିଥିବେ, ସେଇ ଡିଟେଲ୍ସ ଆସିଯିବ। ତାପରେ ହେଉଛି ଆପଣମାନଙ୍କୁ ଆପଣଙ୍କର ହେଉଛି +2ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ହାଏଷ୍ଟ କ୍ୱାଲିଫିକେସନ୍ +2 ଦେଇଥିବେ କିମ୍ବା ଗ୍ରାଜୁଏସନ୍ ଦେଇଥିବେ, ତ ହେଉଛି +2 ସିଲେକ୍ଟ, +2ର ଡିଟେଲ୍ସ ଦେବେ। ତାପରେ ହେଉଛି ଆପଣମାନେ ଗ୍ରାଜୁଏସନ୍ର ଡିଟେଲ୍ସ ଦେବେ। ତା ଉପରକୁ ଯଦି ଆପଣ ଅନ୍ୟ କିଛି ଯଦି କୋର୍ସ କରିଛନ୍ତି, ତ ତାର ଡିଟେଲ୍ସ ମଧ୍ୟ ଆପଣମାନେ ଦେଇପାରିବେ। ତ ଏଠି ମୁଁ ସବୁ ଡିଟେଲ୍ସ ଦେଇଦେଉଛି, ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେଇଦେଉଛି। ତାପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ସବୁ କ୍ୱାଲିଫିକେସନ୍ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ଦେଖିପାରୁଥିବେ ସବମିଟ୍ ଅଛି। ତ ଏଠି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ସବମିଟ୍ରେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କର ଯଦି କିଛି ଯଦି ଏକ୍ସପିରିଏନ୍ସ ଅଛି, ତ ଏଠି ଆପଣମାନେ ଦେବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ତ ଏଠି ଆପଣମାନେ ଦେଖିପାରୁଥିବେ ସେକ୍ଟର, କେଉଁ ସେକ୍ଟରରେ ଯଦି ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତ ଏଠି ଆପଣମାନେ ଦେଇପାରିବେ। ତ ଯଦି ଆପଣଙ୍କର ହେଉଛି କିଛି ଏକ୍ସପିରିଏନ୍ସ ନାହିଁ, ତ ଏଠି ଦେଖିପାରୁଥିବେ "is not applicable to proceed to next step"। ତ ହେଉଛି ଆପଣମାନେ ଏଠି ନେକ୍ସଟରେ କ୍ଲିକ୍ କରିନେଇଯିବେ। ନେକ୍ସଟରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣଙ୍କର ଲାଙ୍ଗୁଏଜ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣଙ୍କର କେଉଁ ଲାଙ୍ଗୁଏଜ ଆପଣମାନେ କହିପାରନ୍ତି, ଲେଖିପାରନ୍ତି ଆଉ ପଢ଼ିପାରନ୍ତି, ସେଇଟା ଆପଣମାନେ ଦେବେ। ତ ଏଠି ମୁଁ ପ୍ରଥମେ ଓଡ଼ିଆ ଦେଇଦେଉଛି। ଓଡ଼ିଆ ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ଏଠି ରିଡ୍, ରାଇଟ୍, ସ୍ପିକ୍ ଅଛି। ତ ଏଠି ଆପଣମାନେ ଦେଇଦେବେ। ଆପଣଙ୍କର ହିସାବରେ ଆପଣମାନେ ଲେଖିପାରନ୍ତି କି କହିପାରନ୍ତି କି ପଢ଼ିପାରନ୍ତି। ଯଦି ତିନୋଟି ସ୍ୱର ଯଦି ଲେଖି, ପଢ଼ି ଆଉ କହିପାରନ୍ତି ଯଦି, ଆପଣ ତିନୋଟି ଟିକ୍ ଦେବେ। ଆଉ ଏଠି ଆପଣମାନେ ଆଡ଼ରେ କ୍ଲିକ୍ କରିନେଇଯିବେ। ଆଡ଼ରେ କ୍ଲିକ୍ କରିନେଇଗଲା ପରେ ତାପରେ ହେଉଛି ସେମିତି ଆଉ ଗୋଟେ ସେକେଣ୍ଡ ଲାଙ୍ଗୁଏଜ, ଯଦି ଆପଣମାନେ ଇଂଲିଶ ଜାଣିଛନ୍ତି, ତ ଏଠି ଆପଣମାନେ ଇଂଲିଶ ଦେଇପାରିବେ। ଇଂଲିଶରେ ସେମିତି ରିଡ୍, ରାଇଟ୍, ସ୍ପିକ୍ ଯେଉଁଟା ଆପଣମାନେ ଜାଣନ୍ତି, ସେଇଟା ଆପଣମାନେ ଦେଇଦେବେ। ତାପରେ ହେଉଛି ସେଇଭଳି ହିନ୍ଦୀ ଆପଣ ଚାହିଁଲେ ଦେଇପାରିବେ, ଯଦି ହିନ୍ଦୀ ଜାଣିଛନ୍ତି। ସେମିତି ଅଲଗା ଯଦି କୌଣସି ଲାଙ୍ଗୁଏଜ ଯଦି ଜାଣିଛନ୍ତି, ସେଟା ମଧ୍ୟ ଆପଣମାନେ ଏଠି ଦେଇପାରିବେ। ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ନେକ୍ସଟ ଅଛି। ତ ଏଠି ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ନେକ୍ସଟରେ କ୍ଲିକ୍ କରିନେଇଯାଉଛି। ତାପରେ ଆପଣଙ୍କର ଆଡିସନାଲ ଇନଫର୍ମେସନ୍। ତ ଏଠି ଆଡିସନାଲ ଇନଫର୍ମେସନରେ ଆପଣମାନେ କେଉଁଠି ଜବ୍ କରିବା ପାଇଁ ଚାହୁଁଛନ୍ତି ବା କେଉଁଠି ସର୍ଭିସ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ଆପଣମାନେ ଯଦି ଏମ୍ପ୍ଲୟି ଅଛନ୍ତି, ଦେବେ। ତାପରେ ଆପଣଙ୍କର ଆଇଡି ପ୍ରୁଫ୍, ଆପଣମାନେ କେଉଁ ଆଇଡି ପ୍ରୁଫ୍ ଦେବେ, ସେଇଟା ଆପଣମାନେ ଏଠି ସିଲେକ୍ଟ କରିବେ। ତାପରେ ହେଉଛି ଆପଣଙ୍କର ଆଇଡି ପ୍ରୁଫ୍ ଯେଉଁଟା ସିଲେକ୍ଟ କରିଥିବେ, ତାର ଏଠି ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଯଦି ଆପଣମାନେ ଜବ୍ କରିବେ, ତ ଆପଣଙ୍କର ସାଲାରୀ, ମିନିମମ୍ ସାଲାରୀ ଆପଣଙ୍କର କେତେ ରହିବ, ସେଟା କେତେ ଏକ୍ସେପ୍ଟ କରିପାରନ୍ତି ଆପଣମାନେ, କେତେ ଆଶା କରୁଛନ୍ତି ଆପଣମାନେ ସାଲାରୀ ନେବା ପାଇଁ, ତ ସେଇଟା ଦେବା ପାଇଁ ପଡ଼ିବ। ତ ଯଦି ଆପଣ ଲୋକାଲରେ କରୁଛନ୍ତି, ତ କେତେ ଆପଣଙ୍କର ସାଲାରୀ ଦରକାର, ଆଉ ଯଦି ଆପଣମାନେ ଆଉଟସାଇଡ୍ ଯଦି କରୁଛନ୍ତି, ଲୋକାଲରୁ ଯଦି ବାହାରେ ଯଦି କରିବେ, ତ ଆପଣଙ୍କର କେତେ ସାଲାରୀ ରହିବ, ସେଇଟା ଦେବେ। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ୟେସ୍ ଦେବେ। ଆଉ ଯଦି ଆପଣମାନେ କୌଣସି ଯଦି ଆପଣଙ୍କର ଲାଇସେନ୍ସ ଯଦି ଅଛି, ଦେବେ। ତାପରେ NCC ଅଛି, ଦେବେ। ତାପରେ ଯଦି ଆପଣଙ୍କର କୌଣସି NCC କିମ୍ବା ଅଦର କୌଣସି ସ୍ପୋର୍ଟରେ ଯଦି ଆପଣମାନେ ଅଛନ୍ତି କିମ୍ବା ଆପଣମାନେ ସ୍ପୋର୍ଟ ସାର୍ଟିଫିକେଟ୍, NCC certificate, କୌଣସି ଲାଇସେନ୍ସ ଅଛି, ତ ଏଇ ଡିଟେଲ୍ସ ସବୁ ଦେବେ ଯଦି ଆପଣଙ୍କ ପାଖରେ ଅଛି। ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ଆପଣ ଖାଲି ଆପଣମାନେ ହେଉଛି କେଉଁଠି ଆପଣମାନେ ଜବ୍ କରିବେ, ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, "Are you ready to service" ଅଛି। ତ ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଇଣ୍ଡିଆରେ କିମ୍ବା ଆପଣଙ୍କର ଷ୍ଟେଟ୍ରେ କିମ୍ବା ଆପଣମାନେ ଟାଉନରେ କିମ୍ବା ଡିଷ୍ଟ୍ରିକ୍ଟରେ, ଆପଣଙ୍କର ଯୋଉଠି ଆପଣମାନେ ଯୋଉଠି ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଲୋକେସନଟି ଆପଣମାନେ ସିଲେକ୍ଟ କରିବେ। ତାପରେ ଏଠି ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବେ। ଯଦି ଆପଣ ଚାହିଁଲେ ଡିଟେଲ୍ସ ଫିଲ୍ଅପ୍ କରିବେ, ନଚେତ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଯଦି ଦେଖିପାରୁଥିବେ ଫିଜିକାଲ ଷ୍ଟାଣ୍ଡାର୍ଡ, ଯଦି ଆପଣମାନେ ଗ୍ଲାସ୍ ୱେର୍ କରୁଛନ୍ତି, ଆପଣମାନେ ଯଦି ଚଷମା ୟୁଜ୍ କରୁଛନ୍ତି, ତ ଏଠି ୟେସ୍ କରିବେ। ତାପରେ ଆପଣଙ୍କର ହାଇଟ୍ କେତେ ଅଛି, ୱେଟ୍ କେତେ ଅଛି, ଏସବୁ ଚାହିଁଲେ ଦେଇପାରିବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ଆଉ ଏଠି ଆପଣଙ୍କର ଡିସେବିଲିଟି ଯଦି ୟେସ୍ କରିଥିବେ, ତ ଏଠି ଆପଣଙ୍କର ଯାହା ଡିଟେଲ୍ସ ପ୍ରଥମରେ ରେଜିଷ୍ଟ୍ରେସନ କଲା ଟାଇମ୍ରେ ଡିସେବିଲିଟି ଯାହା ଆପଣମାନେ ଡିଟେଲ୍ସ ଦେଇଥିବେ, ସେଇ ଡିଟେଲ୍ସଟି ଆସିବ। ତ ଏଠି ଆମର ନୋ ଦିଆହେଇଥିଲା, ତ ନୋ ଆସିଛି। ତାର ବ୍ଲଡ ଗ୍ରୁପ ଏଠି ଆପଣମାନେ ଦେବେ। ଆପଣଙ୍କର ହେଉଛି କେଉଁ ବ୍ଲଡ ଗ୍ରୁପ, ସେଇ ବ୍ଲଡ ଗ୍ରୁପ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଦେଇଦେବେ। ଏଠି କେଉଁ ବ୍ଲଡ ଗ୍ରୁପ ଆପଣମାନେ ଦେଇଦେବେ ଆପଣଙ୍କର ବ୍ଲଡ ଗ୍ରୁପଟି। ଏସବୁ ଡିଟେଲ୍ସ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ନେକ୍ସଟରେ କ୍ଲିକ୍ କରିନେଇଯିବେ। ନେକ୍ସଟରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ଆପଣଙ୍କର ଏଠି, ତ ଏଠି ଆପଣମାନେ ହେଉଛି ଦେଖିପାରୁଥିବେ ଭ୍ୟାକେନ୍ସି ୱେଲ୍ଡିଂସ। ତ ଏଠି ଆପଣମାନେ ଦେଖିପାରୁଥିବେ, ରେଗୁଲାର ବେସିସରେ କାମ କରିବା ପାଇଁ ଚାହୁଁଛନ୍ତି କି ଆପଣମାନେ ଡେଲି ବେସିସରେ କାମ କରିବା ପାଇଁ ଚାହୁଁଛନ୍ତି, ଏଇ ସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ୟାକୁ ଚାହିଁଲେ ଆପଣମାନେ ଦେଇପାରିବେ। ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି ତ ଦେଇପାରିବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ଆପଣମାନେ ଦେଖିପାରୁଥିବେ, ଏଠି ଅଲ୍ ଇନଫର୍ମେସନ୍ ଅଛି। ତ ଦେଖିପାରୁଥିବେ, ଏଠି ଅଲ୍ ଇନଫର୍ମେସନ୍ ଏଠି ଆପଣମାନେ ଟିକ୍ କରିବେ। ତାପରେ ଏଠି ଆପଣମାନେ ଟିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ସବମିଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ସବମିଟ୍ ବଟନ୍ ଅଛି। ତ ଏଠି ସବମିଟ୍ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ ବଟନରେ କ୍ଲିକ୍ କରିନେଇଯାଉଛି। ସବମିଟ୍ ବଟନରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କର ହେଉଛି NOC allocation ଅଛି। ତ ଏଠି ଆପଣମାନେ ତ ଦେଖିପାରୁଥିବେ, ପ୍ରଥମେ ଏଠି ଜବ୍ ଟାଇପ୍ ଅଛି। ତ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ପ୍ରଥମେ ସିଲେକ୍ଟ କରିନେଇଯିବେ। ତ ଏଠି ମୁଁ ସିଲେକ୍ଟରେ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ମାଟ୍ରିକୁଲେସନ ଷ୍ଟାଣ୍ଡାର୍ଡରେ ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି କି ଆପଣମାନେ ହାୟର ସେକେଣ୍ଡାରୀ +2ରେ ଷ୍ଟାଣ୍ଡାର୍ଡରେ ଜବ୍ କରିବା ପାଇଁ ଚାହୁଁଛନ୍ତି। ଆମର ହେଉଛି ଦୁଇଟା ହିଁ ଶୋ କରୁଛି। କାହିଁକି ନା ଦୁଇଟା ଶୋ କରୁଛି ନା ହେଉଛି ଆମର ହାଏଷ୍ଟ କ୍ୱାଲିଫିକେସନ୍ +2 ଦିଆଯାଇଥିଲା, ତ ସେଥିପାଇଁ 10th ଆଉ +2 ଦୁଇଟା ହିଁ ଶୋ କରୁଛି। ଯଦି ଆପଣମାନେ ଗ୍ରାଜୁଏସନ୍ କିମ୍ବା ଅନ୍ୟ କୌଣସି ଯଦି ଆପଣମାନେ ଦେଇଥିବେ, ITI, diploma, BTech ଯଦି କିଛି ବି ଦେଇଥିବେ, ତ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଯେତେଟା ବି ଦେଇଥିବେ, ଆପଣଙ୍କର ଧରିନିଅନ୍ତୁ ବିଟେକ୍ ଦେଇଛନ୍ତି, ଗ୍ରାଜୁଏସନ୍ ଦେଇଛନ୍ତି, +2 ଦେଇଛନ୍ତି ଆଉ ମାଟ୍ରିକୁଲେସନ୍ ଦେଇଛନ୍ତି, ତ ଏଇ ପାଞ୍ଚଟି ସାରା ଆପଣମାନଙ୍କୁ ଏଠି ଶୋ ହବ। ତ ଆପଣମାନେ ଯେଉଁ ଜବ୍ ପାଇଁ ପ୍ରେଫର କରୁଛନ୍ତି, ତ ସେଇଟା ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଚଏସ୍ ମିଡ଼ିୟମ୍ ଲାଙ୍ଗୁଏଜ୍ ଅଛି। ତ ଏଠି ଆପଣମାନେ ଲାଙ୍ଗୁଏଜ୍ ଆପଣଙ୍କର ସିଲେକ୍ଟ କରିବେ। କେଉଁ ଲାଙ୍ଗୁଏଜରେ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜଟି ଆପଣମାନେ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ଦେଖିବା ନେକ୍ସଟ ଅଛି। ତ ଏଠି ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିବା ତ ଏଠି ନେକ୍ସଟ ଅଛି, ତ ନେକ୍ସଟ ଏଠି କ୍ଲିକ୍ କରିନେଇଯିବେ। ଆଉ ତା ପୂର୍ବରୁ ଏଠି ପ୍ରିଣ୍ଟ X10 short ଅଛି। ତ ୟାକୁ ଆପଣମାନେ କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟ ମଧ୍ୟ କରିପାରିବେ। ୟାକୁ ପରେ ମଧ୍ୟ ଆପଣମାନେ ଲଗ୍ଇନ୍ କରିକି ମଧ୍ୟ ୟାକୁ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ତ ଏଠି ମୁଁ ନେକ୍ସଟରେ କ୍ଲିକ୍ କରିନେଇଯାଉଛି। ନେକ୍ସଟ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣମାନେ ସିଲେକ୍ଟ କରିଥିବେ, ସେ ନାଁଟି ଆସିବ। ତାପରେ ଏଠି ଆପଣଙ୍କର ଡିଟେଲ୍ସ ଆସିବ। ଦେଖିପାରୁଥିବେ, ଡିଟେଲ୍ସ ଆସିଯିବ। ତାପରେ ୟାକୁ ଆପଣମାନେ ପ୍ରିଣ୍ଟ ପେଜରେ କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟ କରିନେଇଯିବେ। ତ ଦେଖିପାରୁଥିବେ, ଏଠି ମୁଁ ଏବେ ଏଠି ସେଭ୍ କରିନେଇଯାଉଛି। ତାପରେ ହେଉଛି ଦେଖିପାରୁଥିବେ, ବ୍ୟାକ୍ ଟୁ ହୋମ୍ ଅଛି। ତ ବ୍ୟାକ୍ ଟୁ ହୋମ୍ରେ କ୍ଲିକ୍ କରିନେଇଯିବେ। ବ୍ୟାକ୍ ଟୁ ହୋମ୍ରେ କ୍ଲିକ୍ କରିନେଇଗଲା ପରେ ଆପଣମାନେ ହୋମ୍ ସ୍କ୍ରିନ୍କୁ ଆସିଯିବେ। ତାପରେ ଆପଣଙ୍କର ହେଉଛି ରେଜିଷ୍ଟ୍ରେସନ ନମ୍ବର ଆଉ ଆପଣଙ୍କର ପାସୱାର୍ଡ ଦେଇକି ଆପଣମାନେ ଲଗ୍ଇନ୍ କରିନେଇଯିବେ। ତ ଏଠି ମୁଁ ରେଜିଷ୍ଟ୍ରେସନ ନମ୍ବର, ପାସୱାର୍ଡ ଦେଇକି ଲଗ୍ଇନ୍ କରିନେଇଯାଉଛି। ତ ଦେଖିଲେ, ଆମର ସକ୍ସେସଫୁଲ ହେଉଛି ରେଜିଷ୍ଟ୍ରେସନ ହେଇଗଲା। ତ ସେମିତି କିଛି ପ୍ରୋବ୍ଲେମ ଆସିଲା ନାହିଁ। ଆଉ ଯଦି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ ଆସୁଛି, ତ ଆପଣମାନେ କ'ଣ କରିବେ ନା ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ହୋମ୍ ସ୍କ୍ରିନ୍କୁ ପଳେଇ ଆସିବେ। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଗୋଟେ ମିଳିବ ଡିଲିଟ୍ JS ଅଛି। ତ ଡିଲିଟ୍ JSରେ ଆପଣମାନେ ଏଠି କ୍ଲିକ୍ କରିନେଇଯିବେ। ଡିଲିଟ୍ JSରେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଆଉ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଡିଲିଟ୍ ବଟନରେ କ୍ଲିକ୍ କରିକିରି ନିଜର ଯେଉଁ ରେଜିଷ୍ଟ୍ରେସନଟି ଆପଣମାନେ ଅଧା କରିଥିଲେ, ଆପଣ ଯେଉଁ ଏରର ଆସୁଥିଲା, ସେଇ ରେଜିଷ୍ଟ୍ରେସନଟିକୁ ଟୋଟାଲ ଆପଣମାନେ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ପୁଣି ଆଉଥରେ ନୂଆ ରେଜିଷ୍ଟ୍ରେସନ କରିବେ। ନୂଆ ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ଏଇ ପ୍ରୋବ୍ଲେମଟି ଆସିବ ନାହିଁ। ଯଦି ପୁଣି ଆପଣଙ୍କର ସେଇ ପ୍ରୋବ୍ଲେମ ଯଦି ଆସୁଛି, ତ ଆପଣମାନେ ପୁଣି କ'ଣ କରିବେ ନା ଆପଣମାନେ ପୁଣି ଡିଲିଟ୍ କରିବେ। ଡିଲିଟ୍ କରିକି ପୁଣି ଆଉଥରେ ନୂଆ ଫ୍ରେଶ୍ ରେଜିଷ୍ଟ୍ରେସନ କରିବେ। ଏରର ଯଦି ଆସୁଛି, ତ ଆପଣମାନେ ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କରିସାରିଲା ପରେ ଆପଣମାନେ ପୁଣି ଥରେ ନୂଆ ରେଜିଷ୍ଟ୍ରେସନ କରନ୍ତୁ, ଆପଣଙ୍କର ହେଇଯିବ। କାହିଁକିନା ଦେଖିପାରୁଥିବେ, ଆମର ବି ନୂଆ ରେଜିଷ୍ଟ୍ରେସନ କରାହେଉଥିଲା, କୌଣସି ପ୍ରୋବ୍ଲେମ ଏପର୍ଯ୍ୟନ୍ତ ଆସିନାହିଁ, ମୁଁ କୌଣସି ପ୍ରୋବ୍ଲେମ ଫେସ୍ କରିନାହିଁ। ଦେଖି କୌଣସି ଭ୍ୟାଲିଡେସନ ଏରର କିମ୍ବା ଆପଣଙ୍କର renewal date up to 10 character, ଏମିତି କିଛି ବି ଏରର ଆସିନାହିଁ। ଆଉ ଏଠି ଆପଣମାନେ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଆପଣଙ୍କର ବି ସେମିତି କିଛି ଏରର ଆସିବ ନାହିଁ। ଯଦି ବି ଡିଲିଟ୍ କଲା ବେଳେ ଯଦି ଆପଣଙ୍କର ଏରର ଆସୁଛି, ତ ଆପଣମାନେ 4-5 ଥର ଟ୍ରାଏ କରିବେ। ତାପରେ ଡାଇରେକ୍ଟ ଯାଇକିରି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ କରିବେ। ନ୍ୟୁ ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ଅଟୋମେଟିକ୍ ଡିଲିଟ୍ ଥିବ, କାହିଁକିନା ସାଇଟ୍ ବହୁତ ପ୍ରୋବ୍ଲେମ ରହୁଛି, ତ ଆପଣଙ୍କର ଡିଲିଟ୍ ହେଇଯିବ, କିନ୍ତୁ ଆପଣଙ୍କ ଶୋ କରିବନି ଯେ ଆପଣଙ୍କର ଡିଲିଟ୍ ହେଲା ବୋଲି। ଯଦି ଆପଣଙ୍କର ଡିଲିଟ୍ ଶୋ କରୁଛି ତ ଭଲ କଥା। ଯଦି ଶୋ କରୁନି, କୌଣସି ଏରର ଆସୁଛି, ତ ଆପଣମାନେ କ'ଣ କରିବେ ନା 4-5 ଥର ଟ୍ରାଏ କରିବେ। ଟ୍ରାଏ କଲା ପରେ ଡାଇରେକ୍ଟ ଯାଇକିରି ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ ପୁଣି ଆଉଥରେ କରିବେ, ଆପଣଙ୍କର ସକ୍ସେସଫୁଲ ହେଇଯିବ। ଏଇସବୁ ଏଇ ପ୍ରୋସେସ କଲା ପରେ ଯଦି ଆପଣଙ୍କର ଯଦି ପ୍ରୋବ୍ଲେମ ଆସୁଛି, ତ ଆପଣମାନେ କ'ଣ କରିବେ ନା ଆପଣମାନେ ଦିନେ 2 ଦିନ ଛାଡ଼ିକି ପୁଣି ଆପଣମାନେ ଟ୍ରାଏ କରିବେ, ଆପଣଙ୍କର ସକ୍ସେସଫୁଲ ହେଇଯିବ। ନଚେତ ଆପଣ ନାଇଟ୍ ଟାଇମରେ ଟ୍ରାଏ କରିବେ। ରାତି ଆପଣମାନେ 10ଟା 11ଟା ବେଳେ ଆପଣମାନେ ଟ୍ରାଏ କରିବେ, ଆପଣଙ୍କର ସକ୍ସେସଫୁଲ ହେଇଯିବ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।